ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜ ପଡ଼ିଆରେ ରାଜା ନାୟକ ଓ ଅନିଲ ଦାସଙ୍କୁ ଆକ୍ରମଣ ଘଟଣା। ଏଥିରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ନଭେମ୍ବର 28 ତାରିଖରେ ହୋଇଥିଲା ଆକ୍ରମଣ। ଗଞ୍ଜାମ ପାତ୍ରପୁର ବ୍ଲକ କେଲୁଆ ଛକରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୋକାନୀ ଆହତ। ଆହତ ବ୍ୟକ୍ତି ହେଲେ ପ୍ରୀତମ ଚକ୍ରବର୍ତ୍ତୀ। ପ୍ରୀତମକୁ ପାତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣା ପରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଅନୁଗୁଳ ପୁରୁଣାକୋଟ ଥାନା ଅଞ୍ଚଳରେ ଶିଶୁକନ୍ୟା ବିକ୍ରି ଅଭିଯୋଗ। ଗତ 9 ତାରିଖରେ ପୁରୁଣାକୋଟ ଅଞ୍ଚଳରେ ଜଣେ ମହିଳା ଏକ ଶିଶୁକନ୍ୟାକୁ ଜନ୍ମ ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ନବଜାତ କନ୍ୟାର ବାପା ଶିଶୁକନ୍ୟାକୁ ତାଳଚେର ଅଞ୍ଚଳର ଏକ ଦମ୍ପତିଙ୍କୁ ପାଳିବା ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଏକ ଟିମ୍ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି।
ଇମିଡ଼ିଏଟ୍ କୋଅପରେଟ୍ କଲେ ଛୁଆକୁ ଉଦ୍ଧାର କରିବା ପାଇଁ ଯେଉଁମାନେ ନେଇଥିଲେ, ଏବଂ ସେମାନଙ୍କର କହିବା କଥା ଯେ ଆମେ ଜାଣିନୁ, ଆମର ଛୁଆ ଆମର ଆଫ୍ଟର ମ୍ୟାରେଜ୍ 13 ବର୍ଷ ହେଲାଣି, କିଛି ଇସ୍ୟୁ ହେଇନାହିଁ। ଏବଂ ଯିଏ ବି ଦେଇଛନ୍ତି ପିଲା, ସିଏ ବି କହୁଛନ୍ତି ଯେ ୟା ପରେ ଆମେ ଜାଣିନୁ, ତାଙ୍କର ଦରକାର ଥିଲା, ମୁଁ ରଖିବା ପାଇଁ ରଖିପାରିବିନି ପିଲାକୁ, ତେଣୁ ମୁଁ କହିଲା ପରେ ଦେଇଦେଇଥିଲି। ତ ସେମାନେ କୋଅପରେଟ୍ କଲେ, ସାଙ୍ଗେ ସାଙ୍ଗେ ଛୁଆକୁ ଉଦ୍ଧାର କରାହେଇଛି।
ବିଶ୍ୱ ଏଡ୍ସ ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ସଚେତନତା ରାଲି ଅନୁଷ୍ଠିତ। ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟ ଓ ଏଆର୍ଟି କେନ୍ଦ୍ରର ମିଳିତ ସହଯୋଗରେ ରାଲିର ଆୟୋଜନ କରାଯାଇଥିଲା।
ଏହି ରାଲିରେ ବିପଦର ବନ୍ଧୁର ଭାଇମାନେ ଏବଂ ଆମର ଏନ୍ଜିଓ ପାର୍ଟନର ଅରୁଣା ବ୍ରହ୍ମପୁରର କର୍ମଚାରୀମାନେ ଯୋଗ ଦେଇଛନ୍ତି। ଏହା ସହିତ ଆମର ଭଞ୍ଜ କଲେଜ ନର୍ସିଂର ସମସ୍ତ ଛାତ୍ରୀମାନଙ୍କୁ ନେଇ ଏକ ରାଲି।
ଆନନ୍ଦପୁର ଗଡ଼ଚଣ୍ଡୀ ପୀଠରେ ମା ତାରିଣୀ ଲଘୁ ଖଣିଜ ପରିବହନ ଟିପର ମାଲିକ ସଂଘ ଗଠିତ। ଏହି ଅବସରରେ ଆୟୋଜିତ ବୈଠକରେ ହାଟଡିହି ଓ ଆନନ୍ଦପୁର ଅଞ୍ଚଳର ଶତାଧିକ ଟ୍ରକ୍ ମାଲିକ ଉପସ୍ଥିତ ଥିଲେ। ଟ୍ରକ୍ ମାଲିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ପାରାଦୀପ ବନ୍ଦର ଚିକିତ୍ସାଳୟ ଓ ସାକ୍ଷରତା ସମିତିର ମିଳିତ ସହଯୋଗରେ ବିଶ୍ୱ ଏଡ୍ସ ଦିବସ ପାଳିତ। ଏହି ଅବସରରେ ଚିକିତ୍ସାଳୟ ପରିସରରେ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ସଚେତନତା ରାଲି ସହର ପରିକ୍ରମା କରିଥିଲା।
Is a very important day to spread awareness among the public that this dreaded disease AIDS, how it can be controlled, how it can be prevented, to give the proper rights to those suffering from AIDS, to ensure that health facilities are given to them, and also to create awareness among general public to prevent the AIDS is the main aim of this World's AIDS Day.
Angul ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ। ଏହି ଅବସରରେ ଏକ ସଚେତନତା ସଭା କରାଯାଇ ଏଡ୍ସ ଉପରେ ସଚେତନତାର ବାର୍ତ୍ତା ବଣ୍ଟାଯାଇଥିଲା। ଚଳିତ ଥରର ଥିମ୍ ଥିଲା ଅଧିକାରର ସଠିକ୍ ମାର୍ଗ।
ଆମେ ପ୍ରତ୍ୟେକ ବର୍ଷ ଏସବୁ ପାଳନ କରୁଛୁ। ଏଥିରେ ଆମେ କ'ଣ କାର୍ଯ୍ୟକ୍ରମ କରୁଛୁ, ସେ ବିଷୟରେ ବି ଆଲୋଚନା କରୁଛୁ। ତେବେ ବିଶେଷ କରି ଆମେ ଏଡ୍ସର ପ୍ରସାରଣ କେମିତି ଆଉ ହେବନି, ଇନଫେକ୍ସନ୍ କମିବ, ସେ ବିଷୟରେ ଧ୍ୟାନ ଦେଉଛୁ।
ୱାର୍ଲଡ ଏଡ୍ସ ଡେ ଆକ୍ଚୁଆଲି 1988 ମସିହାରୁ ଆମେ ପାଳନ କରି ଆସୁଛୁ। ଏହି ଦିବସରେ ତାର ଉଦ୍ଦେଶ୍ୟ ହେଲା କି ଲୋକମାନଙ୍କ ଭିତରେ HIV ଏଡ୍ସର କ'ଣ କେତେ ଭୟାବହ, ତାର ଡର, ତାର ବହୁତ ଭୁଲ ଧାରଣା ଲୋକମାନଙ୍କ ଭିତରେ ଅଛି, ସେଇଗୁଡ଼ାକୁ ଦୂରେଇ କରିବା ପାଇଁ।
ନିଖିଳ ଉତ୍କଳ ଶୁଣ୍ଡି ସମାଜର ଜିଲ୍ଲାସ୍ତରୀୟ ସମାବେଶ। ନୟାଗଡ଼ ଜିଲ୍ଲା ଦଶପଲ୍ଲାସ୍ଥିତ ଏକ କଲ୍ୟାଣ ମଣ୍ଡପରେ ସମାବେଶର ଆୟୋଜନ କରାଯାଇଥିଲା। ଏଥିରେ ଶୁଣ୍ଡି ସମାଜର ରାଜ୍ୟ ସଭାପତି ବିକ୍ରମ କିଶୋର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଡିସେମ୍ବର 7 ତାରିଖରେ ବ୍ରହ୍ମପୁର Rotary Club of Brahmapur East Dharmanagar ପକ୍ଷରୁ ମାଗଣା କୃତ୍ରିମ ହସ୍ତ ସଂଯୋଗ ଶିବିର ସକ୍ଷମ 5 ଅନୁଷ୍ଠିତ ହେବ। ଏଥିପାଇଁ ରୋଟାରୀ କ୍ଲବ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଡିସେମ୍ବର 7 ତାରିଖ ସକାଳ 10ଟା ବେଳେ ରୋଟାରୀ କ୍ଲବ ବ୍ରହ୍ମପୁର ଇଷ୍ଟର ଏଇ କମ୍ୟୁନିଟି ହଲ୍ରେ ଯେଉଁମାନଙ୍କର କହୁଣୀ ତଳକୁ ହାତ 3 ଇଞ୍ଚରୁ 7 ଇଞ୍ଚ ଯାଏଁ ଅଛି, ତାଙ୍କୁ ଗୋଟେ ବ୍ୟାଟେରୀ ଚାଳିତ ହାତ, ଯଦ୍ୱାରା କି ତାର ଆଙ୍ଗୁଠି ପୁରା କାମ କରିପାରିବ, ଯେମିତି ନର୍ମାଲ ଲୋକ ଭଳିଆ କାମ କରିପାରିବ, ସେଭଳିଆ ଲୋକଙ୍କୁ ଆମେ ମାଗଣାରେ ଏଠି ଦେବୁ। ସେଥିପାଇଁ ଆମର ରେଜିଷ୍ଟ୍ରେସନ ଚାଲିଛି।
ଭାରତୀ ନୃତ୍ୟ ମନ୍ଦିର ପକ୍ଷରୁ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଭାରତୀ ନୃତ୍ୟ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗୁରୁ ସ୍ନେହପ୍ରଭା ସାମନ୍ତରାୟଙ୍କୁ ଭାରତୀ ରତ୍ନ ସମ୍ମାନ, ଗୁରୁ ଧନେଶ୍ୱର ସ୍ୱାଇଁଙ୍କୁ ଭାରତୀ ସଙ୍ଗୀତ ସମ୍ମାନ ଏବଂ ଗୁରୁ ସୁଜାତା ମହାପାତ୍ରଙ୍କୁ ଭାରତୀ ନୃତ୍ୟ ସମ୍ମାନରେ ସମ୍ମାନିତ କରାଯାଇଛି। ପରେ ଗୁରୁ ଭରତ ଚରଣ ଗିରିଙ୍କ ଦ୍ୱାରା ରଚିତ ଓଡ଼ିଶୀ ନୃତ୍ୟ ପ୍ରାରମ୍ଭ ଇଂରାଜୀ ପୁସ୍ତକ ଏବଂ ଓଡ଼ିଶୀ ନୃତ୍ୟ ବିଶାରଦ ପୁସ୍ତକ ଉନ୍ମୋଚିତ ହୋଇଛି। ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘର ଜିଲ୍ଲାସ୍ତରୀୟ ବୈଠକ ଭଦ୍ରକ ଜିଲ୍ଲା ସଂସ୍କୃତି ଭବନଠାରେ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ କର୍ମଚାରୀଙ୍କ ଅସୁବିଧା ସମ୍ପର୍କରେ ଆଲୋଚନା ହୋଇଥିଲା।
ଆମ ଦାବି ଗୁଡ଼ାକୁ ପୂରଣ କରନ୍ତୁ। କିଛି ନାହିଁ, ଆମର 8 ମାସର ବକେୟା ଦରମା ଦିଅନ୍ତୁ। ଆମକୁ ଯେଉଁ କହୁଛନ୍ତି ଯେ ଚାକିରି ନାହିଁ, ତମମାନଙ୍କର ଏଗ୍ରିମେଣ୍ଟ 5 ବର୍ଷ ଏଗ୍ରିମେଣ୍ଟ ବୋଲି କହୁଛନ୍ତି, ଏଇଟା ତ ଆମେ ଜାଣିନଥିଲୁ, ଏବେ ସେଇଟା ସାମ୍ନାକୁ ଆସୁଛି। ଆମେ ଚାହୁଁଛୁ ସେଇ 5 ବର୍ଷ ଏଗ୍ରିମେଣ୍ଟ ସେ ଉଠାନ୍ତୁ। ବର୍ତ୍ତମାନର ସରକାରଙ୍କ ପାଖରେ ଏ ଦାବି ରହିବ।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ସ୍ଥିତ ମିନି ଷ୍ଟାଡିୟମରେ ଚତୁର୍ଥ ଭୈରବୀ ମହୋତ୍ସବ ଅନୁଷ୍ଠିତ। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବଉଳି କଳା ପରିଷଦ ବରପଦର କଣ୍ଟାମାଲର ସମ୍ବଲପୁରୀ ନୃତ୍ୟ ଏବଂ ଆଦିବାସୀ ନୃତ୍ୟରେ ଝୁମିଥିଲେ ଦର୍ଶକ। ବିଶ୍ୱ ଏଡ୍ସ ଦିବସ ଅବସରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଦେଓଗଡ଼ ରିଆମାଳ ବ୍ଲକ ରେଙ୍ଗାଲବେଡ଼ା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ରେଙ୍ଗାଲବେଡ଼ା ବଣିକ ସଂଘ, ସଚେତନ ନାଗରିକ ମଞ୍ଚ ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଶିବିରର ଆୟୋଜନ କରାଯାଇଥିଲା।
151 ୟୁନିଟ୍ ଗୋଟେ ରେକର୍ଡ କରିଥିଲା ଏଇ ରେଙ୍ଗାଲବେଡ଼ା ଜନସାଧାରଣ। ତେଣୁ ଏଇଟା ଆଗକୁ ଜାରି ରହୁ। ଆମେ ଯେଉଁ ଆଭିମୁଖ୍ୟ ଅଛି ଓଡ଼ିଶା ସମ୍ବାଦ ପରିବାର ତରଫରୁ କି ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ତରଫରୁ ଯେ ରକ୍ତ ପାଇଁ କାହାରି ଜୀବନ ନଯାଉ, ତେଣୁ ଏଇ ଆଭିମୁଖ୍ୟ ନେଇ ଆଜି 3-4ଟି ଅନୁଷ୍ଠାନ ମିଳିତ ଭାବେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ଅଶେଷ ଅଶେଷ ଧନ୍ୟବାଦ।
ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଜିଲ୍ଲାପାଳ ଏହାକୁ ଉଦ୍ଘାଟନ କରିଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଚତୁର୍ଥ ଥର ପାଇଁ ଇକୋ ରିଟ୍ରିଟ୍ର ଶୁଭାରମ୍ଭ। ଘୁଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଥିଲେ। ବିଧାୟକଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ।
ଆଜିଠୁ ଭିଡ଼ ଛୁଟିଛି ଦାରିଙ୍ଗବାଡ଼ି ପାଇଁ। ଏହି ଦାରିଙ୍ଗବାଡ଼ିକୁ ପର୍ଯ୍ୟଟନର ବିକାଶ କରିବା ପାଇଁ ପ୍ରଶାସନ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏହାର ଆହୁରି ଉନ୍ନତର ଉନ୍ନତ ପର୍ଯ୍ୟଟନର ବିକାଶ କରାଯାଉ।
ଇକୋ ରିଟ୍ରିଟ୍ ସେଣ୍ଟର ଜାଗାଟା ଉଦ୍ଘାଟନ ହେଲା ଆଉ ପରିବେଶ ବଢ଼ିଆ ଅଛି ଏବଂ କାଶ୍ମୀର ଭଳିଆ ମଧ୍ୟ ଜଣାପଡ଼ୁଛି। ଆଉ ଏ ବହୁତ ଆଗକୁ ଉନ୍ନତି କରିବ ବୋଲି ମୁଁ ଆଶା କରୁଛି।
ଢେଙ୍କାନାଳ ବଜରଙ୍ଗ କ୍ଲବ ପକ୍ଷରୁ ଗୋପବନ୍ଧୁ ଟାଉନ ହଲ୍ ପରିସରରେ ଆଦର୍ଶ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରେ 500 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଛି। ପ୍ରତିବର୍ଷ ବଜରଙ୍ଗ କ୍ଲବ ପକ୍ଷରୁ ଶିବିରର ଆୟୋଜନ ହୋଇଥାଏ।
ଯୁବକ ସଂଘ ହିସାବରେ ବଜରଙ୍ଗ କ୍ଲବ ରକ୍ତଦାନ ଆରମ୍ଭ କରିଥିଲା। ଆଜି ଆପଣ ପ୍ରତ୍ୟେକଟି ଯୁବକ ସଂଘ ରକ୍ତଦାନ କ୍ଷେତ୍ରରେ ବହୁତ ମାନେ ଆଗରେ ଏବଂ ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ପ୍ରତ୍ୟେକ ଯୁବକ ସଂଘ ମାନେ ମିଶି ରକ୍ତଦାନ କ୍ଷେତ୍ରରେ ବହୁତ ଆଗକୁ ନେଇଛନ୍ତି।
ବହୁତ ଭଲ ଲାଗୁଛି। ମୁଁ 18 ବର୍ଷରୁ ଏଇଠି ରକ୍ତଦାନ କରିଆସୁଛି। ସବୁ ବର୍ଷ 6 ମାସରେ ଥରେ ଲେଖେ ମୁଁ ଆସେ। ସବୁ ବର୍ଷ 2 ଥର ଲେଖେ ବ୍ଲଡ଼ ଡୋନେଟ୍ କରେ। ବହୁତ ଖୁସି ଲାଗେ, ଯେହେତୁ ମୁଁ କିଛି ଯୋଗ ଦେଇପାରୁଛି, ଜନକଲ୍ୟାଣ ସେବାରେ କିଛି ଯୋଗ ଦେଇପାରୁଛି, ମୋତେ ବହୁତ ଖୁସି ଲାଗୁଛି ସେଥିପାଇଁ।
ଝାରସୁଗୁଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ। ଲୋକଙ୍କୁ ସଚେତନ କରିବା ପାଇଁ ଝାରସୁଗୁଡ଼ା କିଷାନ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଅନୁଷ୍ଠାନର କର୍ମକର୍ତ୍ତା ଯୋଗଦେଇ ଏଡ୍ସ ମୁକ୍ତ ଅଞ୍ଚଳ ଗଠନ ପାଇଁ ବାର୍ତ୍ତା ଦେଇଛନ୍ତି। ଆଞ୍ଚଳିକ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ। ଏହି ଅବସରରେ ଗଞ୍ଜାମ ପୋଲସରା ସହରରେ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଛି। ଯୁବ ରେଡ୍କ୍ରସର ଛାତ୍ରୀମାନେ ଏଡ୍ସ ନିରାକରଣ ବାର୍ତ୍ତାର ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିବା ସହ ସଚେତନତା ସୃଷ୍ଟି କରିଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମଗଡ଼ ଖେଳ ପଡ଼ିଆରେ ଜିଲ୍ଲାସ୍ତରୀୟ ଢୋଲିଆ ମହୁରିଆ ଭେଟଘାଟ ଅନୁଷ୍ଠିତ। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରାୟ 40ଟି ଢୋଲିଆ ମହୁରିଆ ଉପସ୍ଥିତ ଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଜୟନ୍ତୀ ପାଳିତ। ଝାରସୁଗୁଡ଼ା କୁଲାବେରାଠାରେ ବିଭିନ୍ନ ଟ୍ରଷ୍ଟ ପକ୍ଷରୁ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ 85ତମ ଜନ୍ମ ଜୟନ୍ତୀ କୋଲାବିରା ଫୁଟବଲ ପଡ଼ିଆ ନିକଟ କଲ୍ୟାଣ ମଣ୍ଡପରେ ପାଳିତ ହୋଇଛି। କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ। ମହୋତ୍ସବରେ ଅଂଶଗ୍ରହଣ କରିଛନ୍ତି ବ୍ରହ୍ମପୁର ସୁନାମଧନ୍ୟ ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା। ଏହି ଅବସରରେ ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସହ ଫକୀରମୋହନ ସେନାପତିଙ୍କ ବାଲୁକା କଳାକୃତିର ପ୍ରତିଫଳନ କରିଥିଲେ। ଲଘୁଚାପ ପ୍ରଭାବରେ ଦୀର୍ଘ 3 ଦିନ ଧରି ସମଗ୍ର କନ୍ଧମାଳ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। ଝିପିଝିପି ବର୍ଷା ଓ କୋହଲା ପାଗ ଯୋଗୁଁ ଶୀତ ଅନୁଭୂତ ହେଉଛି।
କୋହଲା ପାଗ ହେଇଛି ଏବଂ ପବନ ହେଉଛି, ତଦ୍ୱାରା ବହୁତ ପାଗ ଖରାପ ଅଛି ଏବଂ ସାଧାରଣତଃ ସାଧାରଣ ଲୋକମାନେ ଏ ବାହାରେ ଚଳପ୍ରଚଳ କରିବାଟା ବି ବହୁତ ସମସ୍ୟା ଏବଂ ଏଥିରେ ବହୁତ ଲୋକ ଜ୍ୱର ଏବଂ କାଶ ଏଭଳିଆ ରୋଗରେ ସବୁ ପୀଡ଼ିତ ହେଇଗଲେଣି।
ଅଳ୍ପ କେତେକ ସ୍ଥାନରେ ଝିପିଝିପି ବର୍ଷା ବି ହେଉଛି। ଏଇ ପାଗ ଦ୍ୱାରା ଶୀତ ବି ଆଉ ଟିକେ ଅଧିକା ଅନୁଭୂତ ହେଉଛି। ବିଭିନ୍ନ ପ୍ରକାର ଜ୍ୱର ରୋଗ, ଥଣ୍ଡା, କାଶ ମଧ୍ୟ ପ୍ରାୟ ସମସ୍ତଙ୍କୁ ଆକ୍ରମଣ କରିବାର ଅନୁଭୂତି ହେଉଛି। ଆଉ
ବୌଦ୍ଧ ଭରୁଆ ଗାଁ ପାଖ ବାହାବାଲଖୋଲ ଜଙ୍ଗଲରେ ମନମୁଣ୍ଡା ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ବେଆଇନ ଭାବେ ଚାଷ କରାଯାଇଥିବା ବ୍ୟାପକ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରାୟ 40 ଏକର ଜଙ୍ଗଲ ଜମିରୁ 48,000 ଗଞ୍ଜେଇ ଗଛ କାଟି ପୋଡ଼ି ଦିଆଯାଇଛି। ମହିଳାଙ୍କ ଉପରେ ଚଢ଼ିଗଲା ଟ୍ରଲର। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ। ସୁନ୍ଦରଗଡ଼ ଟାଉନ ଥାନା ପଣ୍ଡ୍ରି ଢିପା ଅଞ୍ଚଳରେ ଘଟିଛି ଏହି ଦୁର୍ଘଟଣା। ଅଟୋରୁ ଓହ୍ଲାଇ ରାସ୍ତା ପାର ହେଉଥିବା ବେଳେ ଟ୍ରଲରଟି ମହିଳାଙ୍କ ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଉଦଳା ଥାନା ଏନ୍ଏସି 12 ନମ୍ବର ୱାର୍ଡସ୍ଥିତ ଶ୍ରୀଦାମଚନ୍ଦ୍ରପୁର ଡାକ୍ତରଖାନାର ଫାର୍ମାସିଷ୍ଟ ପିତବାସ ଦାସଙ୍କ ଘରୁ ଚୋରି। କୌଣସି କାମରେ ଘରୁ ବାହାରକୁ ଯାଇଥିବା ବେଳେ 80,000 ନଗଦ ଟଙ୍କା ସମେତ ବହୁ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। 40,000 ଟଙ୍କା ଦାଦାବଟି ପାଇଁ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ। ଚାନ୍ଦିପୁରର ହୋଟେଲ ବ୍ୟବସାୟୀ ସଞ୍ଜୀବ ମହାପାତ୍ରଙ୍କୁ ଗତ 29 ତାରିଖରେ ଆକ୍ରମଣ ଘଟଣାରେ କୁଖ୍ୟାତ ଅପରାଧୀ ଟେରୁ ଗିରଫ। 2005 ମସିହାରୁ ବାଲେଶ୍ୱରରେ ବିଭିନ୍ନ ଅପରାଧିକ ମାମଲାରେ ଲିପ୍ତ ଥିଲା ଟେରୁ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା କେନ୍ଦୁଆପଡ଼ା ଗାଁ ନିକଟରେ ଦୁର୍ଘଟଣା। ସ୍କୁଟି ଦୁର୍ଘଟଣାଗ୍ରସ୍ତ ହୋଇ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଘଟଗାଁ ବ୍ଲକ ନଳବିଲା ଗାଁର ଜଗନ୍ନାଥ ମୁଣ୍ଡା। କେନ୍ଦୁଆପଡ଼ା ଗାଁ ନିକଟରେ ଭାରସାମ୍ୟ ହରାଇ ସ୍କୁଟିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ମହାସଂଘ ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ବାରିପଦାଠାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ବୈଠକରେ ସାଂଗଠନିକ ନିର୍ବାଚନ ଅନୁଷ୍ଠିତ ହେବା ସହ ଆଗାମୀ ଦିନର କାର୍ଯ୍ୟପନ୍ଥା ସ୍ଥିର କରାଯାଇଛି। ରାଜ୍ୟ ମହାସଂଘର ପରାମର୍ଶ କ୍ରମେ 10 ଦଫା ଦାବି ନେଇ ସଂଘ ଆନ୍ଦୋଳନକୁ ଓହ୍ଲାଇବାକୁ ନେଇ ଚେତାବନୀ ଦିଆଯାଇଛି।
2014 ମସିହା 125 ନିୟମକୁ ତୁରନ୍ତ ସଂଶୋଧନ କରିବା ଏବଂ ପ୍ରତ୍ୟେକ ପଞ୍ଚାୟତରେ ପିଅନ ଭାବରେ ଗୋଟେ ଗୋଟେ ନୂଆ ପଦବୀ ସୃଷ୍ଟି କରି ଏହି କର୍ମଚାରୀମାନଙ୍କୁ ସେଇଥିରେ ଥଇଥାନ କରିବା, ସ୍ଥାୟୀ ନିଯୁକ୍ତି ଓ ନିୟମିତ ଦରମା ପ୍ରଦାନ କରିବା, ସମାନ କାମକୁ ସମାନ ଦରମା ଦେବା।
ଯଦି ଦାବି ପୂରଣ ନ ହୁଏ, ତାହେଲେ ଓଡ଼ିଶାର 6794 ଗ୍ରାମ ପଞ୍ଚାୟତରେ ଯେଉଁ ପିଅନ ଏବଂ ତାଙ୍କ ପରିବାରମାନେ ସମସ୍ତେ ଯାଇ ବିଧାନସଭା ଆଗରେ ରାଲି ଧାରଣା କରିବୁ ଏବଂ ଯଦି ସରକାର ନ ମାନିବେ, ରାଜରାସ୍ତାରେ ଆମେ ଆନ୍ଦୋଳନ କରି ନିଶ୍ଚିନ୍ତ ଭାବରେ ଆତ୍ମହୁତି ଦେବା ପାଇଁ ଆମେ ରାଜି ଅଛୁ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପରିସରରେ ପ୍ରବାସୀ ଶ୍ରମିକଙ୍କ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଉପସ୍ଥିତ ରହି ରାସନ କାର୍ଡଧାରୀମାନଙ୍କୁ କାର୍ଡ ବଣ୍ଟନ କରିଥିଲେ। 420 ଜଣଙ୍କୁ ରାସନ କାର୍ଡ ବଣ୍ଟାଯାଇଥିଲା।
ସରକାର ତ ଯେତିକି ଆପଣ ଦେଖୁଥିବେ, ଭୂତ କାର୍ଡ଼ ଅଛି, ଏବେ ତ 30-32 ଲକ୍ଷ ବାହାରିଲାଣି। ଆଗାମୀ ଦିନରେ ସରକାର 40ରୁ 50 ଲକ୍ଷ ରାସନ କାର୍ଡ଼ ବାଣ୍ଟିବେ, କୌଣସି ଲୋକ ରହିବେ ନାହିଁ। ନୂଆ ସରକାର, ନୂଆ ନିଷ୍ପତ୍ତି, ନୂଆ ନୀତି, ନୂଆ ସବୁକିଛି ନୂଆ ହେବ। ଲୋକ ଯାହା ଆଶା କରିଛନ୍ତି, ଶୁଣନ୍ତୁ, ଗୋଟେ ପାଇବା ଯୋଗ୍ୟ ଲୋକଟା ହିତାଧିକାରୀଟା ଯଦି କେଉଁଠି ନା କେଉଁଠି ରହିଯାଇଛି, ଅଟକି ଯାଇଛି, ତାକୁ ମୁଖ୍ୟ ସ୍ରୋତକୁ ଆଣିବା ଦାୟିତ୍ୱ ସରକାରଙ୍କର।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପରିସରରେ ଶିଶୁ ଶୈକ୍ଷିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବ୍ଲକ ବିଡିଓ ମନୋଜ କୁମାର ନାୟକ ତତ୍ତ୍ୱାବଧାନରେ CDPO Lalita Mallick, block chairman Pinki Behera ଉପସ୍ଥିତ ଥିଲେ। ସମସ୍ତ ଅଙ୍ଗନବାଡି କର୍ମୀ, ସରପଞ୍ଚ, ସମିତି ସଭ୍ୟଙ୍କୁ ଭିସି ମାଧ୍ୟମରେ ନୂତନ ପଦ୍ଧତି ଉପରେ ପ୍ରଶିକ୍ଷଣ ଦିଆଯାଇଛି।
ଚାଇଲ୍ଡ ଫ୍ରେଣ୍ଡଲି ପଞ୍ଚାୟତ ଉପରେ ଗୋଟେ ଟ୍ରେନିଂ ଦିଆହେଉଛି। ଆଉ ଏଇ ଟ୍ରେନିଂରେ ଆମର ସରପଞ୍ଚ ମହୋଦୟ, ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି କର୍ମୀମାନେ ସବୁ ଉପସ୍ଥିତ ଅଛନ୍ତି। ତ ସମସ୍ତ ପଞ୍ଚାୟତରେ କେଉଁଭଳି ଭାବେ ଗୋଟେ ଶିଶୁର ବିକାଶ ହେଇପାରିବ ଏବଂ ଶିଶୁ ଅନୁକୂଳ ଏବଂ ଶିଶୁପ୍ରିୟ ପଞ୍ଚାୟତ ହେଇପାରିବ, ତା ଉପରେ ଆମର ଆଲୋଚନା ଚାଲିଛି।
ଗଞ୍ଜାମ ଛତ୍ରପୁର ଏନ୍ଏସି ପକ୍ଷରୁ ପ୍ରବାସୀ ଶ୍ରମିକମାନଙ୍କୁ ନୂତନ ରାସନ କାର୍ଡ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 63 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଏଡ୍ସ ସଚେତନତା କାର୍ଯ୍ୟକ୍ରମ। ଚଳିତ ବର୍ଷର ଥିମ୍ ଅଧିକାରର ସଠିକ୍ ମାର୍ଗ ଅନୁସରଣ କରିବା। ଏହି ଅବସରରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା।
ଆମ ଗଞ୍ଜାମ ଜିଲ୍ଲାରେ ଆମେ ବର୍ତ୍ତମାନ ବହୁତ ଏଡ୍ସ ରୋଗୀର ଚିହ୍ନଟ କରୁଛୁ, ମାନେ ଚିହ୍ନଟ କରିବା ପାଇଁ ପରୀକ୍ଷା କରୁଛୁ, ଯାହାକି ଗତ ବର୍ଷ ତୁଳନାରେ ଏବେ ବି ଆମେ 5000 ଲୋକଙ୍କୁ ଅଲରେଡ଼ି ଟେଷ୍ଟ କରିସାରିଲୁଣୁ। ପ୍ରତି ଜେଲରେ ବି ଟେଷ୍ଟ କରୁଛୁ, ପ୍ରତି ସ୍ଲମ୍ ଏରିଆରେ ଟେଷ୍ଟ କରୁଛୁ, ଯେଉଁଟାକି କେଉଁଠି ବି ଆମର ହିଡେନ୍ କେସ୍ ଯେମିତି ନ ରହିଯାଉ, ସଂକ୍ରମଣ କୁଆଡ଼େ କେମିତି ନ ବ୍ୟାପୁ, ସେଇଟା ଇଏରେ ଆମେ ସବୁ ପରୀକ୍ଷା କରି ଅନ୍ୟ ଲୋକମାନଙ୍କୁ ସ୍କୁଲ କଲେଜରେ ସଚେତନ ବି ଜାଗ୍ରତ କରୁଛୁ।
ବାଲିପଦର ସ୍ଥିତ ରାଜ୍ୟ କଳା, ସାହିତ୍ୟ ଏବଂ ସଂସ୍କୃତିର ଅନନ୍ୟ ପ୍ରତିଷ୍ଠାନ ଉତ୍କଳିକାର 20ତମ ବାର୍ଷିକୋତ୍ସବ। ବ୍ରହ୍ମପୁର ଗଞ୍ଜାମ କଳା ପରିଷଦରେ ଉତ୍ସବର ଆୟୋଜନ କରାଯାଇଥିଲା। ବିଶିଷ୍ଟ ନାଟ୍ୟକାର, ଚଳଚ୍ଚିତ୍ର ନିର୍ମାତା ତଥା ନିର୍ଦ୍ଦେଶକ ମେଜର ରମା ରମଣ ପାଢ଼ୀ ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରୁ ଦେଶୀ ମଦ, ସ୍କୁଟି ଜବତ କରିବା ସହିତ ଦୁଇ ମହିଳା ସରକାରୀ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। 75 ଲିଟର ଦେଶୀ ମଦ ଜବତ ହୋଇଛି। ତେବେ ଏନେଇ ଏକ ମାମଲା ରୁଜୁ କରି ଦୁଇ ଜଣ ମହିଳାଙ୍କୁ କୋର୍ଟ ଚାଲାଣ କରିଛି ବାଣପୁର ପୋଲିସ। ଗଞ୍ଜାମ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରମ୍ଭା ଶାଖାର 54ତମ ଶାଖା ସମ୍ମିଳନୀ ଓ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରିଷ୍ଠ କମ୍ୟୁନିଷ୍ଟ ନେତା ପୂର୍ଣ୍ଣ ରଥ ଏଥିରେ ପତାକା ଉତ୍ତୋଳନ କରିଥିଲେ। ସର୍ବସମ୍ମତି କ୍ରମେ ନବନିର୍ବାଚିତ କର୍ମକର୍ତ୍ତା ଚୟନ କରାଯାଇଥିଲା। ବଲାଙ୍ଗୀରରେ ମୂଳ ନିବାସୀ ବହୁଜନ ମିଳିତ ମହାସଂଘ ପକ୍ଷରୁ ସମ୍ବିଧାନ ପ୍ଲାଟିନମ୍ ଜୁବଲି ପାଳିତ। ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରେ ଏନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ଏକ ରାଲିରେ ସହର ପରିକ୍ରମା କରାଯାଇଥିଲା।
ସମ୍ବିଧାନକୁ 75 ବର୍ଷ ପୁରି ହେଲା, ସେଇ ଖୁସିରେ ଆମେ ଦଳିତ, ଆଦିବାସୀ, ବହୁଜନ ସମାଜର ଆଜି ଗୋଟେ ସମାବେଶ ହୋଇଛି ଏବଂ ଆମର ବାର୍ତ୍ତା ଦିଆଯିବା ଯେ ସମ୍ବିଧାନ ସୁରକ୍ଷା ଅଛି ବୋଲେ ଆମେ ସୁରକ୍ଷିତ ଅଛୁ। ତେଣୁ ସମ୍ବିଧାନ ପ୍ରତି ସମ୍ମାନ ଦେବା, ପଢ଼ିବା ଏବଂ ତାର ଯେଉଁ ଅଧିକାର ଅଛି ନିଜେ ସାବ୍ୟସ୍ତ କରିବା ପାଇଁ ଆମେ ସଚେତନ କରିବା ପାଇଁ ଏହି ଆଜି କାର୍ଯ୍ୟକ୍ରମ ହେଇଛି।